କରୁଛି, ତମେ କାହିଁ ଲାଗୁଛ? ଉଠ। ଆସିକି କାହିଁକି ଇଏ ଖେଚି ହଉଛ କହିଲ? ମୁଁ ତ ରୋଷେଇ କରୁଛି, ତମେ
Hello everyone, welcome back to my YouTube channel. ତ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 12ଟା ପାଖାପାଖି ହେଲାଣି। ଆଉ କିଚେନ୍ରେ ବନୁଛି ଆମର ମଟନ୍। ହଜବେଣ୍ଡ ବନାଉଛନ୍ତି, କାହିଁକି ନା ଭାଇ ଆସିବେ ଆଉ ସେ ଦୁଇ ଜଣ ସାଙ୍ଗ ହେଇକି ଖାଇବେ। ବାପା ଯେହେତୁ ନାହାନ୍ତି, ବାଲେଶ୍ୱର ଯାଇଛନ୍ତି, ତ ମୁଁ ବି ଖାଇବିନି, କାହିଁକି ନା ଶ୍ରାବଣ ମାସ ଚାଲିଛି। ଅଜା, ସିଏ ଆଉ ଭାଇ ଖାଇବେ, କାହ୍ନା ଖାଇବେ ବୋଧେ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନାଉଛନ୍ତି, ତାଙ୍କ ରେସିପି ଦେଖିବା। ଆଉ ସେ ବହୁତ ବଢ଼ିଆ ମଟନ୍ ବନାନ୍ତି, ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛନ୍ତି। ଆଉ ତା ଭିତରେ କିଛି ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ଆଉ କ'ଣ ପାର୍ସଲ୍ ଆସିଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ସେ ଠିଆ ହେଇଛି ଆକ୍ଚୁଆଲି ଗେଟ୍ ପାଖରେ। ମୁଁ ଯାଉଛି ପାର୍ସଲ୍ ରିସିଭ୍ କରିକି ଆସିକି ଯିବା ଡାଇରେକ୍ଟ କିଚେନ୍କୁ। କ'ଣ ଚାଲିଛି କିଚେନ୍ରେ ଦେଖିବା। ତ ଚାଲନ୍ତୁ, ଏମିତି ବର୍ଷା ବି ବହୁତ ଜୋରରେ ଆସିଲାଣି। ଆଉ ଯିବା, କିଚେନ୍କୁ ଯିବା, ଦେଖିବା ମଟନ୍ର ରେସିପି, ସେ କେମିତି ବନାଉଛନ୍ତି, ମୁଁ କେମିତି ବନାଏ ଆଉ ସେ କେମିତି ବନାଉଛନ୍ତି, ସେଗୁଡ଼ା ସବୁ ଦେଖିବା।
ସକାଳେ ମୋତେ ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ଥିଲା ଆଉ ବହୁତ ଦିନ ହେଲା ଖାଇନଥିଲି। ତ ମୁଁ ଆଙ୍କୁ କହିକି ଯାଇଥିଲେ ଯେତେବେଳେ ମଟନ୍ ଆଣିବା ପାଇଁ, ସେତେବେଳେ ମୋତେ ଦହିବରା ବି ଆଣିଦେଇଥିଲେ। ଆଉ ଏଇଟା ଅଜା ଆଉ ଆଈ ହିକାଙ୍କର ଇଡ଼ଲି ଆଉ ବରା। ତ ଆମେ ଯେହେତୁ ଭେଜ୍ ଖାଇବୁ, ଆଈ ଆଉ ମୁଁ, ଆମ ପାଇଁ ଆଉ ସବିତା ଭାଉଜ, ଆମର ସାମ୍ବର ଆଉ ଭଜା ଭଜି ଏମିତି ହେଇଯାଇଥିଲା। ଆଉ ସେପଟ ସାଇଡ଼୍ରେ ମୁଁ ମଟନ୍ରେ ପକାଇବା ପାଇଁ ଆଳୁ ବି ଭାଜି ଦେଇଛି, ଦେଖିପାରୁଥିବେ। ସାମ୍ବରରେ ଆପଣଙ୍କ ପାଖରେ ସଜନା ଛୁଇଁ ଥିଲେ ପକାଇବେ, ମୋ ପାଖରେ ନଥିଲା ଆଉ ମୁଁ ଟିକେ ଥିକ୍ ବାଲା ବନେଇଥିଲି। ଆଉ ଏଠି ରହିଲା ମଟନ୍। ଏଠି ମୁଁ ପିଆଜ ଫିଆଜ ସବୁ ଛଡ଼େଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଦେଖିବା ଡାଇରେକ୍ଟ ମଟନ୍ର ରେସିପି।
ଏଇଠି ଚାଲିଛି ଆଉ ଗୋଟେ ଫୋନ୍ରେ ରେକର୍ଡ଼ିଂ। ଆଚ୍ଛା, ଏଇ ରେସିପିଟା ଆସିଯିବ। ଆଉ ମଟନ୍ ପଡ଼ିକି କଷା ହେଲାଣି। କ'ଣ କ'ଣ ସବୁ ପକେଇଲେ ସେଗୁଡ଼ା ସବୁ ଏଇ ଫୋନ୍ରେ ରେକର୍ଡ଼ ହେଇଛି, ମୁଁ ଆକୁ ପକେଇଦେବି। ଆଉ ନା ଏଠି ମୁଁ ଭାତ ବସେଇକି ଯାଇଥିଲି, ଭାତ ବି ଫୁଟିଲାଣି। ମଟନ୍ ବଢ଼ିଆ ଦେଖାଯାଉଛି। ଲୋଭ କରନି କ'ଣ? ମୁଁ ତ ଖାଉନି ଆଉ ମୁଁ ଖାଉଛି, ତମେ ମୋତେ କହୁଛ।
ସେଥିପାଇଁ କହୁଛି ଲୋଭ କରନି, ଆମର ଖରାପ ହେଇଯିବ।
ହଁ, ତ ଖରାପ ହେଲେ ବି ତମେ ଖାଇବ। ଆଉ କ'ଣ ମଟନ୍ ଗୁଡ଼ା କ'ଣ ଆଉ ଫୋପାଡ଼ିବ ନା କ'ଣ? ପୁରା ଓହୋ, ଅଏଲି ଅଏଲି ପୁରା। ସରି, ଏମିତି ଲୋଭ ପକେଇବା କଥା ନୁହଁ, ଶ୍ରାବଣ ମାସ, ଶିବ ରାଗିଯିବେ। କଲର୍ ତ ବଢ଼ିଆ ଆସିଛି। ଇଏ ବାଲା ରାଗ ବାଲା ମିର୍ଚ ପକେଇଲ ନା ଖାଲି କାଶ୍ମୀର ମିର୍ଚ? ରାଗ ହବନି?
ତ ଏବେ ତେଲ ଗରମ ହେଇଯାଇଛି ଆଉ ଚିନି ସେଥିରେ ପଡ଼ିଯାଇଛି। ଆଉ କିଛି ସେଥିରେ ଏବେ ଗୋଟା ଗରମ ମସଲା ସେ ପକାଇ ଦେଇଛନ୍ତି, ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ଅଳ୍ପ କିଛି କିଛି କ୍ୱାଣ୍ଟିଟିରେ ପକାଇ ଦେଇଛନ୍ତି। ତାପରେ ସେଇଟା ଟିକେ ଫୁଟିଗଲା ପରେ ଏବେ ସେ ଆଡ଼୍ କରିଦେବେ ପିଆଜ। ତ ପିଆଜ ଏଠି ଜଲ୍ଦି ସିଝିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବେ। ତାପରେ ପିଆଜ କୁକ୍ ହେଇ ଆସିଲା ବେଳକୁ ଟିକେ ଟିକେ ସେଇଥିରେ ପକାଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ପକାଇଦେଲେ ମଟନରେ ଭଲ କଲର୍ ଆସେ। ଯେଉଁ ବି ତରକାରୀ ହଉ, ଆଗୁଆ ଟିକେ ପିଆଜ ସାଙ୍ଗରେ ଲଙ୍କାଗୁଣ୍ଡଟା ପକାଇଦେଲେ ଭଲ। ତାପରେ ଏବେ ପକାଇଦେବା ଆମେ ହଳଦୀ ଗୁଣ୍ଡ। ତାପରେ ସେଇଟାକୁ ଭଲସେ ଗୋଳେଇ ଦେଲା ପରେ ଆମେ ଏବେ ଆଡ଼୍ କରିଦେବା ସେଥିରେ ଅଦା, ରସୁଣ ଆଉ ପିଆଜ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟଟାକୁ ପକାଇଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ। ତାପରେ ମସଲାକୁ ବହୁତ ଭଲସେ କଷିବେ ଆଉ ଟିକେ ଟିକେ ପାଣି ଦେଇ ଦେଇ କଷୁଥିବେ, ନହେଲେ ମସଲା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଆଉ ଭଲସେ ତାର ତେଲ ବାହାରିଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାର ପକାଇବେ। ଏବେ ଆଉ ଟିକେ ଲୁଣ ପକାଇ ଦେଇଛନ୍ତି।
ତ ଏବେ ସେଥିରେ ଶୁଖା ମସଲା ପକାଇଦେବା। ସେଥିରେ ପଡ଼ିଯାଇଛି ଧନିଆ ପାଉଡ଼ର, ତାପରେ ପକାଇଦେବା ଟିକେ ଜିରା ପାଉଡ଼ର। ସେଇଟା ଭଲସେ କଷି ହେଇଗଲା ପରେ ଆମେ ଗୋଟେ ଗୁଣ୍ଡ କରିକି ରଖିଥିଲି ଗୁଜୁରାତି ଡାଲଚିନି, ତ ସେଇଟାରୁ ଅଳ୍ପ କିଛି ଦେଇଦେବା ମସଲା କଷାରେ। ତାପରେ ସେ ସବୁକୁ ଭଲସେ କଷିଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଆମର ମସଲା, ଆଉ ସେଥିରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆମର ମଟନକୁ ଦେଇଦେବା। ତ ଦେଖିପାରୁଥିବେ, ୱାଓ। ମଟନକୁ ଦେଇସାରିଲା ପରେ ତାକୁ ଭଲସେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ତାକି ତା'ର ପାଣି ବାହାରିଯିବ ଜଲ୍ଦି। ତାପରେ ତାକୁ ଲୋ ଫ୍ଲେମ୍ରେ କଷିଦେବେ। ଫାର୍ଷ୍ଟ ଟିକେ ମିଡ଼ିୟମରେ ହିଁ ତାକୁ କୁକ୍ କରିବେ, ତାକି ମସଲା ଆଉ ମଟନ୍ ଯେତେବେଳେ ମିଶିବ ତ ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମସଲା ଏଇଠି ଭଲସେ ମଟନ୍ ସାଙ୍ଗରେ ମିଶିକି ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ତାକୁ କଷିବେ। ଏଠି କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ସେଥିରେ ମାନେ ଭଲସେ ପୁରା ତା'ର ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ସିଝୁ ନ ସିଝୁ ସେଇଟା ପଛ କଥା, ବଟ୍ ଆଇଁଷ ପାଣିଟା ମରିବା ନିହାତି ଦରକାର, ନହେଲେ ବିଲକୁଲ ବି ଭଲ ଲାଗିବନି ମଟନ୍। ତ ଚାଲନ୍ତୁ।
ସବୁବେଳେ ମୁଁ ଗୋଟେ ରୋଷେଇ କଲାବେଳେ ଏଠି ଆସିକି କାହିଁକି ଇଏ ଖେଞ୍ଚି ହଉଛ କହିଲ? ମୁଁ ତ ରୋଷେଇ କରୁଛି, ତମେ କାହିଁକି ଖେଞ୍ଚି ହଉଛ?
ମୁଁ କରିବି।
କାହିଁକି? ମୁଁ ମୋର ରୋଷେଇ କରି ମତେ ଡିଷ୍ଟର୍ବ କରିବ ହଉଛି।
ବାଏ।
ପକା ପକା।
ଏବେ କାହିଁକି ଦେଇ ଦଉଛ? ସେତେବେଳେ ତ ରାଗୁଥିଲ ଭଲ।
କାହିଁକି ବନ୍ଦ କଲ ଆଉ?
ବନ୍ଦ କରିଦଉଛି ଆଗ, ତାପରେ। ଦେଖିଲ, ଏଇ କାମ ତମେ କରିପାରୁନଥିଲ, ସ୍ତ୍ରୀର ଜରୁରତ ଏଇଠି ହୁଏ। ସରି, ଏପଟେ ମସଲା ବହିଗଲା ଟିକେ। ଲୁଣ ଫୁଣ ଠିକ ଅଛି ତ?
କିଏ କରିଛି ଜାଣିପାରୁଛ ତ? କିଏ କରିଛି ଆଗ ପଚାରିକି ତାପରେ କଥାବାର୍ତ୍ତା କରିବା। ଲୁଣ କମ୍ ହେଇଛି, ଇଏ କମ୍ ହେଇଛି।
ଇଏ ତମେ ତ କରୁଛ, ମତେ କାହିଁକି ଗାଳି ଲାଗୁଥିଲ?
ସେଥିରେ ପାଣି ଦେଇକି କରିଛି।
ମଟନ ଝୋଳ ପରା ତମେ ଛାଡ଼ିବ। ଆଉ ମଟନ କିଲୋ କେତେ?
କିଲୋ 700। ତମର ସିଆଡ଼େ କେତେ? ତମର ସିଆଡ଼େ ତ ଏଠି ବୋଦା ମିଳେ।
ହଁ, ତମେ ଦେଖିବାକୁ ଯାଇଥିଲ।
ହଁ, ଆମେ ଯାଇଛି, ତମ ଘରେ ଖାଇଛି, ଜାଣିନ?
ହଁ, ମୁଁ ଜାଣିଦେଇଛି ସବୁ।
ଏଇଠି ବାର ପାଣି ଅଛି।
ରୁହ, ମୁଁ ସେପଟେ ଗରମ କରୁଛି ବା। ଏବେ ଆଳୁ ଦେଇଦେବ ତ?
ଭଲିକି ଗୋଳେଇକି ଦିଅ। ଫୁଟେ ଇଞ୍ଚେ ମସଲା ଯେମିତି ତଳେ ନ ପଡ଼େ।
ଏବେ କଣ ସବୁ ଧନିଆ ପତ୍ର ପକେଇଦେଲ?
ହୁଁ।
ଦେଖ, ତମ କଡ଼େଇ ସଫା ହେଲା ତ? ଦେଖ।
ହଲି।
ଭଲ କି କଲିବ ହେଲା।
ହୁଁ।
ଏବେ ପାଣି ସବୁବେଳେ ଗରମ କରିକି ଦେବେ ମଟନରେ। ମଟନରେ ଗରମ ନ କରିକି ଦେଲେ କ'ଣ ହବ? ଗରମ ପାଣି ନଦେଲେ କ'ଣ ହବ? ଯାହାକୁ ଯେତିକି ଝୋଳ ଦରକାର, ଆମକୁ ଆଉ ଟିକେ ଝୋଳ ଦରକାର ନା? ଏତିକି ହେଇଯିବ? ହଁ, କୁହ।
ଟିକେ ଦରକାର।
ମୋତେ ଥଣ୍ଡା ହେଇଛି ଜୋରେ। ଆଳୁ ବି ପଡ଼ିବ ନା?
ଥାଉ। ଥାଉ। ଥାଉ, ହୁଁ, ଥାଉ ସେତିକି।
ଆଳୁ ପଡ଼ିବ ବା। ଟେମ୍ପଟିଂ ଦେଖାଯାଉଛି, ପୁରା ଟେମ୍ପଟିଂ। ୟମ୍ ୟମ୍। ଏମିତି କହିବା କଥା ନୁହଁ, ଲୋଭ ପଡ଼ିଯିବ। ଆଳୁ ଦେଇଦେବ ଏବେ।
ହୁଁ।
କେତେଟା ସିଟି?
2ଟା କି 3ଟା ହବ।
ମାନେ ଜମା ସିଝିନି? ଜମା ସିଝିନି ତ ଇଏ ତ?
ହୁଁ।
ତ ଆମେ ଏବେ ତାର ଲିଡ୍ଟା ବନ୍ଦ କରିଦେଇକି
ଟିକେ ପୋଛି ଦିଅ ଉପରେ।
ଏବେ ମୁଁ ପ୍ରେସରରେ 2ଟା ସିଟି ଦେଇଦେଇଛି। ତ ଚାଲନ୍ତୁ ଏବେ ଦେଖିବା ଆମର ମଟନ୍ କେମିତି ବନିଛି।
ଆଗ ପେଟ ଥଣ୍ଡା କରିକି ରିଭ୍ୟୁ ଦେବା ଦରକାର।
ହଉ ହଉ, ଖାଇଦିଅ। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୋ ଦେହ ବିଲକୁଲ ବି ଭଲ ନାହିଁ। ମୁଁ ଲଞ୍ଚ ସାରିକି ମେଡ଼ିସିନ ଖାଇକି ଶୋଇପଡ଼ିଥିଲି ଆକ୍ଚୁଆଲି। ଆଉ ଏବେ ହେଇଗଲାଣି ସନ୍ଧ୍ୟା, ତ ମୁଁ ଯାଉଛି ଏବେ ସନ୍ଧ୍ୟା ସନ୍ଧ୍ୟା ଦେବି। ବାସ୍ ଏତିକି ଥିଲା ଆଜିର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.